ନମସ୍କାର। ଆଜିର ଟପିକରେ ଆମେ ଡିସ୍କସନ କରିବା ଯେ ଇନକମ୍ ଟ୍ୟାକ୍ସ କାଲକୁଲେସନ ଆପଣ ଫର୍ମ କେମିତି ଫିଲ୍ଅପ୍ କରିବେ। ଯେହେତୁ ଗୋଟେ ପିଡିଏଫ୍ ଆପଣମାନଙ୍କୁ ମୁଁ ଲିଙ୍କ ସେୟାର କରିଦେବି, ସେଥିରେ ଡାଉନଲୋଡ୍ କରି ପ୍ରିଣ୍ଟ ବାହାର କରି ଆପଣ ତାକୁ ହାତରେ ମଧ୍ୟ ଲେଖିପାରିବେ। ଆଇଦର ଏକ୍ସେଲ ସିଟ୍ ମଧ୍ୟ ସେୟାର କରିଦେବି, ତାକୁ ମଧ୍ୟ କରିପାରିବେ। କିନ୍ତୁ ଏ ଭିଡ଼ିଓରେ କେବଳ ଦେଖିବା ଆମେ କେବଳ ଏଲିମେଣ୍ଟାରୀ ଟିଚର ମାନଙ୍କ ପାଇଁ ହିଁ ଅଛି, କାରଣ ଏଲିମେଣ୍ଟାରୀ ଟିଚରଙ୍କ ପାଇଁ ହିଁ ଗୋଟେ ସାମ୍ପଲଟେ ନେଇଛି ଏବଂ ଆପଣମାନେ ତାକୁ ନିଜେ ହିଁ କରିପାରିବେ, ନିଜେ ପୂରଣ କରିବାରେ ଏଥିରେ କିଛି ବଡ଼ ଜିନିଷ ନାହିଁ। ତେଣୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଲେ ପରେ ଆପଣ ନିଶ୍ଚିତ ବୁଝିପାରିବେ। ତ ଚାଲନ୍ତୁ ଏବେ ଟପିକ ଭିତରକୁ ଯିବା। ଆପଣ ଯଦି ୱିଥ୍ ଟିଚର୍ସକୁ ଆପଣ ସବସ୍କ୍ରିପସନ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ କରନ୍ତୁ, କାରଣ ଏଥିରେ ଏମ୍ପ୍ଲୟି ଇନଫର୍ମେସନ ଆଉ ଟିଚର ଇନଫର୍ମେସନ ହିଁ ଆପଣଙ୍କୁ ମିଳିବ, ଅନ୍ୟ କିଛି ମିଳିବ ନାହିଁ। ତେଣୁ ଆପଣମାନେ ଜଲ୍ଦି ୟାକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆପଣଙ୍କର ଏନି କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ତ ଟପିକରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏଥିରେ କ'ଣ କରିବାକୁ ନା pay particular annual tax report ଆପଣଙ୍କୁ ଗୋଟେ ଫାଷ୍ଟ ବନେଇବାକୁ ପଡ଼ିବ। ଅର୍ଥାତ୍ ଆପଣ କେତେ ଟଙ୍କା ସାଲାରୀ ପାଉଛନ୍ତି ଆଉ କେତେ ଟଙ୍କା ଆପଣଙ୍କର ଡିଡକ୍ସନ ହେଉଛି, ଆପଣଙ୍କୁ ଏଇଟା ପେ ପାର୍ଟିକୁଲାର ଫର୍ମଟିକୁ ତିଆରି କରିବାକୁ ପଡ଼ିବ। କିନ୍ତୁ ଏଇ ପେ ପାର୍ଟିକୁଲାର ପାଇବା ପାଇଁ କ'ଣ କରିବେ ନା ଫାଷ୍ଟ ଗୋଟେ ଆପଣ ଏକ୍ସେଲକୁ ପଳେଇବେ। ଆପଣଙ୍କର ଯୋଉ HRMS ID ଅଛି, ତ HRMS ଆଇଡିରେ ଦେଖିବେ ଆନୁଆଲ IT report ଲେଖା ହେଇଥିବ। ଆନୁଆଲ IT ରିପୋର୍ଟରେ ହିଁ ଆପଣ ଏଇ ଡିଟେଲ ସବୁ ପାଇଯିବେ, ଆପଣ କୋଉ ମାସ ସାଲାରୀ କେତେ ଟଙ୍କା ପାଇଛନ୍ତି। ତ ଏଥିରେ ସବୁ ଜିନିଷ ମିଳିଗଲା ପରେ ଗୋଟେ ପେ ପାର୍ଟିକୁଲାରଟେ ତିଆରି କରି ଅଲରେଡି ମୁଁ ହାର୍ଡ କପି ମଧ୍ୟ ଆପଣଙ୍କୁ ଗୋଟେ ସେୟାର କରିଦେଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଇଏ ଗୋଟେ ବ୍ଲାଙ୍କ ଫର୍ମରେ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ବା ହ୍ୱାଟ୍ସଆପରେ ମଧ୍ୟ ହ୍ୱାଟ୍ସଆପ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ହାର୍ଡ କପି ଏବଂ ଏକ୍ସେଲ କପି ମଧ୍ୟ ମିଳିଯିବ। ତ ଏଠି ଦେଖନ୍ତୁ, ଇଏ ଗୋଟେ ପେ ପାର୍ଟିକୁଲାରଟେ ଅଛି। ଏଠି କ'ଣ କରିବେ ନା ନେମ୍, ନିଜର ନେମ୍ ଲେଖିବେ ଫାଷ୍ଟ। ତାପରେ ଏଠି ରହିଛି ଡେଜିନେସନ, ଯାହା ଆପଣଙ୍କ ଡେଜିନେସନ ଲେଖିବେ ଏବଂ ପାନ କାର୍ଡ ନମ୍ବର ଲେଖିବେ ଏବଂ ସ୍କୁଲ ନାମ ଲେଖିବେ। ଏବଂ ଏଥିରେ ଅଛି ଫର the year 2023-24। ଗୋଟିଏ କଥା ଏଠି ମନେ ରଖନ୍ତୁ, ଆପଣ ଯେତେବେଳେ ଷ୍ଟାଟସଟି ଦେବେ, କୋଉ କୋଉ ମାସର ଦେବେ, ଏ ପେ ପାର୍ଟିକୁଲାରକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣ ଜାନୁଆରୀ ପର୍ଯ୍ୟନ୍ତ ହେଉଛି ସାଲାରୀ ପାଇଛନ୍ତି, ତ ଫେବୃଆରୀ ମାସ ସାଲାରୀ ପାଇନାହାନ୍ତି, ତାହେଲେ ଫେବୃଆରୀ ମାସ ସାଲାରୀ ସହିତ ଏ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲଟାକୁ ଆପଣ ମାନେ ଯୋଉ କାଲକୁଲେଟ ଫାଇଲଟାକୁ ଆପଣଙ୍କୁ ଦେବାକୁ ପଡ଼ିବ ଆଟାଚ୍ କରି। ତେଣୁ ଜାନୁଆରୀ ମାସ ଯେତିକି ସାଲାରୀ ପାଇଛନ୍ତି, ତ ଫେବୃଆରୀ ମାସ ମଧ୍ୟ ସେତିକି ଗୋଟେ ଆପ୍ରୋକ୍ସିମେଟ ଲେଖିବେ ବା ଫେବୃଆରୀ ମାସ ଯଦି ଆପଣ ଇନକ୍ରିମେଣ୍ଟ ଅଛି, ସେଇ ହିସାବରେ ବଢିକି ଆପଣ ୟାକୁ ଲେଖିବେ। ୱିଥ୍ ଏଇଠି ରହିଲା କ'ଣ ନା ଫେବୃଆରୀ 2024, ଅର୍ଥାତ୍ କେତେ ପର୍ଯ୍ୟନ୍ତ ନା ମାର୍ଚ୍ଚ 2023। ଅର୍ଥାତ୍ ଗୋଟେ ପ୍ରକାର କହିପାରିବା ଯେ ମାର୍ଚ୍ଚ 2023ରୁ ଫେବୃଆରୀ 2024 ପର୍ଯ୍ୟନ୍ତ ଆମେ ଦେବା। ଏବଂ ଏଥିରେ ଆଉ ଗୋଟେ ପଏଣ୍ଟ ରଖିବେ ଯେ ଡିଏ ଏରିୟର ଆପଣ କେତେ ଟଙ୍କା ବର୍ଷ ତମାମ ପାଇଛନ୍ତି ଏବଂ ଅଦର ଏରିୟର କେତେ ଟଙ୍କା ପାଇଛନ୍ତି ଏବଂ ଏଥିରେ ସବୁ ପାଇଯିବେ। ତ ଏଗୁଡ଼ାକ ବେସିକ DA, HRA, other allowance ଯଦି କିଛି ଅଛି, ଗ୍ରୋସ୍ ସାଲାରୀ, ତାପରେ NPS ବାବଦ କେତେ ଡିଡକ୍ଟ ହେଉଛି ତାକୁ ମଧ୍ୟ ଦେବେ। PT, professional tax, LIC, ଯୋଉଟାକି ଆପଣ ସାଲାରୀ ଯଦି ଡିଡକ୍ଟ ଦେଲେ LIC ଲେଖିବେ। ତାପରେ ଫେଷ୍ଟିଭାଲ ହେବାଟା ସବୁ ଟୋଟାଲ ଡିଡକ୍ସନ ଏବଂ ନେଟ୍, ଏଇ ଜିନିଷଟାକୁ ପୂରଣ କରିବେ। ଏବଂ ଏଇଠି ଗୋଟେ ସାମ୍ପଲ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ସାମ୍ପଲ ମାନେ ଦେଖି ବୁଝିପାରିବେ, କିଛି ଅସୁବିଧା ନାହିଁ। ଫାଷ୍ଟ ଇଏ ହେଲା ପେ ପାର୍ଟିକୁଲାର, ୟାକୁ ଆପଣ ରେଡି କରିଦେବେ। ତ ରେଡି କରିସାରିଲା ପରେ ଏଠି ଯେତିକି ଗ୍ରୋସ୍ ସାଲାରୀ ଆମାଉଣ୍ଟ ଅଛି, ଏଠି ଗ୍ରୋସ୍ ସାଲାରୀ କେତେ ଟଙ୍କା ଅଛି ନା 4,24,722 ଟଙ୍କା ଗ୍ରୋସ୍ ସାଲାରୀ ଅଛି। ଏବଂ ଆପଣଙ୍କୁ ଦୁଇ ତିନିଟା ଜିନିଷ ନୋଟ୍ କରିବାକୁ ପଡ଼ିବ। ଫାଷ୍ଟ ହେଉଛି PT। ପିଟିର ମନେ ରଖନ୍ତୁ, ଏଠି 2500 ଟଙ୍କା, ସବୁ ମାସ 200 ଟଙ୍କା, କିନ୍ତୁ ଫେବୃଆରୀ ମାସ ସବୁବେଳେ 300 ଟଙ୍କା ହୁଏ, କାରଣ ପ୍ରତି ବର୍ଷକୁ PT ହେଉଛି 2500 ଟଙ୍କା କଟିବା କଥା, ତେଣୁ ୟାକୁ 2500 ହିଁ ରଖାଯିବ। ନେକ୍ସଟ ଅଛି HRA, ଆପଣଙ୍କର ଯେତିକି ଡିଡକ୍ଟ ହେଉଛି HRA କରିବେ। ୱିଥ୍ LIC, ଯଦି ଆପଣଙ୍କର ସାଲାରୀରୁ ସେଭିଂ କରୁଛନ୍ତି ତାହେଲେ LIC ଲେଖିବେ। ଏତିକି ଜିନିଷ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ। ତାପରେ ବର୍ତ୍ତମାନ କ'ଣ କରିବା ନା ଆଉ ଗୋଟେ କପି ଅଛି, ତ IT form ପାଖକୁ ଆମେ ଯିବା। ଏ IT form ଆପଣଙ୍କୁ ମୁଁ ସେୟାର କରିଦେଇଥିବି, ଏଥିରେ କିଛି ଅସୁବିଧା ନାହିଁ ଏବଂ ୟାକୁ ମଧ୍ୟ ପାଇଯିବେ। ତେଣୁ ଏଇ ଯୋଉ IT ଯୋଉ ରହିଛି, ଏ ଫର୍ମଟାକୁ ଟୋଟାଲି ଆପଣ ଫିଲ୍ଅପ୍ କରିବେ କେମିତି ସେ ବିଷୟରେ କହିଦେବେ। ୱିଥ୍ ଗୋଟେ ବ୍ଲାଙ୍କ ଫର୍ମ ମଧ୍ୟ ଆପଣଙ୍କୁ ସେୟାର କରିଦେବି, ୟାକୁ ମଧ୍ୟ ଆପଣ ନିଜେ ଡାଟାଟିକୁ ଫିଲ୍ଅପ୍ କରିପାରିବେ। ତ ଏବେ ଦେଖିବା, ଫାଷ୍ଟ ଗୋଟେ ସାମ୍ପଲଟେ ନେଇଛି। ଏଥିରେ ରହିଛି କ'ଣ ନା 2024-25, ମାନେ 2023-24 ରହୁଛି ଫାଇନାନ୍ସିଆଲ ଇୟର ଆମକୁ ଦେବାକୁ ପଡ଼ିବ। ଅର୍ଥାତ୍ ଆପଣମାନେ କହିଥିଲି କେତେ ନା ମାର୍ଚ୍ଚ 23ରୁ ଆମର ଯୋଉ ସାଲାରୀ ପାଇଛେ, ମାର୍ଚ୍ଚ 23ରୁ ଷ୍ଟାଟସ୍ କେତେ ପର୍ଯ୍ୟନ୍ତ ନା ଫେବୃଆରୀ 2024 ପର୍ଯ୍ୟନ୍ତ ଆମକୁ ଷ୍ଟାଟସ୍ ଦେବାକୁ ପଡ଼ିବ। ତ ଏଥିରେ ଆସେସମେଣ୍ଟ ଇୟର ମାନେ ଯୋଉ ବର୍ଷ ଆମେ କରୁଛେ ତାକୁ ଆସେସମେଣ୍ଟ ଇୟର କୁହାଯାଉଛି। ତେଣୁ ଚାଲନ୍ତୁ ଏବେ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା ଯେ ଏଥିରେ କ'ଣ କ'ଣ ସବୁ ରହିଛି, ପଏଣ୍ଟ ଗୁଡାକ ଡିସ୍କସନ କରିବା। ତ ଫାଷ୍ଟ ଏଠି କ'ଣ ଅଛି ନା ଏଠି ଗୋଟେ ନେମ୍ ଲେଖା ହେଇଛି ଯେ ଜଣଙ୍କ ନେମ୍, ଆପଣଙ୍କ ନେମ୍ଟାକୁ, ନିଜ ନାମଟାକୁ ଏଠି ଲେଖିଦେବେ ଏବଂ ନେମ୍ ଲେଖି ସାରିଲା ପରେ ତାପରେ ଆପଣ ଡେଜିନେସନ ଲେଖିବେ। ଏଇଠି ଟୋଟାଲ ନେମ୍, ଡେଜିନେସନ, ତାପରେ ଆପଣ ସ୍କୁଲ ନେମ୍। ଯଦି ଆପଣ ଅଫିସ, ଯୋଉ ଅଫିସ ଆଡ୍ରେସ ଆପଣ ସାଲାରୀ ପାଉଛନ୍ତି, ସାଲାରୀଟି ମାନେ ସେଇ ଅଫିସ ଆଡ୍ରେସଟା ହିଁ ଲେଖିବେ। ତାପରେ ଏଠି ପାନ କାର୍ଡ ନମ୍ବରଟି ଲେଖିବେ। ତ ମୁଁ ପ୍ରାଇଭେସି ପାଇଁ କେତେଟା ଜିନିଷ ଏଠି ଦେଇନାହିଁ, କ୍ରସ୍ କରି ରଖିଛି।
ଠିକ ଅଛି, ମୁଁ ଆପଣମାନଙ୍କୁ କ'ଣ କହିଥିଲି ଯେ ଗ୍ରୋସ୍ ସାଲାରୀ ଆପଣଙ୍କର ଯେତିକି ଟଙ୍କା, ଆପଣଙ୍କର ନେଟ୍ ପେ କେତେ ଟଙ୍କା ପାଉଛନ୍ତି, ତ ନେଟ୍ ପେ ଦେଖିବା କିଛି ଆବଶ୍ୟକ ନାହିଁ। ଆପଣ ଇମ୍ପୋର୍ଟାଣ୍ଟ ହେଲା ଗ୍ରୋସ୍ ସାଲାରୀ କେତେ ଟଙ୍କା ଅଛି, ତ ୟାକୁ ହିଁ ନେବାକୁ ପଡ଼ିବ। ତେଣୁ ଏଠି କ'ଣ କରିବେ ନା ଗ୍ରୋସ୍ ସାଲାରୀ ରହିଛି ଯେତିକି ଟଙ୍କା, 4,24,722 ଟଙ୍କା ଅଛି। ସବୁବେଳେ ଇନକମ୍ ଟ୍ୟାକ୍ସର ଗୋଟେ ଗାଇଡଲାଇନ ରହିଛି ଯେ ଷ୍ଟାଣ୍ଡାର୍ଡ ଡିଡକ୍ସନ, ଅର୍ଥାତ୍ ଏନି ଏମ୍ପ୍ଲୟି ମାନଙ୍କର ସବୁବେଳେ କ'ଣ ହୁଏ ନା 50,000 ଟଙ୍କା ହେଉଛି ମାଇନସ୍ କରାଯିବ। ତେଣୁ ଏଟା ଷ୍ଟାଣ୍ଡାର୍ଡ ଡିଡକ୍ସନ ରହିଛି, 50,000 ଟଙ୍କା ସବୁବେଳେ ଆପଣଙ୍କ ଡିଡକ୍ସନ ହବ କମ୍ପଲସରି। ଏନି ଏମ୍ପ୍ଲୟ ଯେତିକି ଟଙ୍କା ସେ ପାଆନ୍ତୁ, ସବୁବେଳେ 50,000କୁ ଆପଣ ତାକୁ କ'ଣ କରିବେ? ମାଇନସ୍ କରିଦେବେ। ତାପରେ ଆଉ ଗୋଟେ କ'ଣ ରହିଛି? ଷ୍ଟାଣ୍ଡାର୍ଡ ଡିଡକ୍ସନ ପରେ ପ୍ରଫେସନାଲ ଟ୍ୟାକ୍ସ। ପ୍ରଫେସନାଲ ଟ୍ୟାକ୍ସ ହେଉଛି 2500 ଟଙ୍କା। ତାପରେ ଅଛି interest on home loan capital, ଅର୍ଥାତ୍ ଆପଣ ଏଥିରେ HRA ଯେତିକି ଟଙ୍କା ହେଉଛି HRA ଲେଖିବେ। ଆଉ ଗୋଟେ ହେଉଛି ଯଦି ଆପଣ ହାଉସ ବିଲ୍ଡିଂ ଲୋନ୍ କରୁଛନ୍ତି, ତାହେଲେ ଲୋନ୍ ଆମାଉଣ୍ଟଟା ଏଠି ଲେଖିବେ। ତାହେଲେ ଏଠି ମୋର HRA କେତେ ଥିଲା ନା 4400 ଟଙ୍କା ଥିଲା। ଦେଖନ୍ତୁ, HRA କେତେ ଅଛି? 4400 ଟଙ୍କା ଅଲରେଡି ଏଠି ଅଛି। ତେଣୁ ଏତିକି ନେଇ ସାରିଲା ପରେ ବର୍ତ୍ତମାନ ଆମର ଆଉ ଏଠି କିଛି କାମ ନାହିଁ। ତାହେଲେ ଯେତିକି ଟଙ୍କା ଆମର ଥିଲା 4,24,722 ଟଙ୍କାରୁ କ'ଣ ହେଲା ନା ଡିଡକ୍ସନ ବର୍ତ୍ତମାନ କେତେ ଟଙ୍କା ହେଲା ତାକୁ ଦେଖିବା। ନା ଡିଡକ୍ସନ ଆମର ଷ୍ଟାଣ୍ଡାର୍ଡ ଡିଡକ୍ସନ କେତେ ଅଛି ନା ଏତିକି ଡିଡକ୍ସନ ହେଲା ପରେ ଆମକୁ ରହିଲା 3,67,782 ଟଙ୍କା ରହିଲା। ଏବେ ଆଉ ଗୋଟେ ପଏଣ୍ଟ ରହିଛି କ'ଣ ନା NPS। ଆମ ସାଲାରୀରୁ NPS କେତେ ସେଭିଂ ହଉଛି? 41,464 ଟଙ୍କା। ଦେଖନ୍ତୁ, 41,464 ଟଙ୍କା ହଉଛି ଆମର NPS shaving ହଉଛି। ଯେତିକି ଟଙ୍କା ଆପଣଙ୍କର IT report ଦେଖିଦେବେ, ମୋର ଗୋଟେ ଭିଡ଼ିଓ ଦେଖିଦେବେ ଆପଣ HRMC କେମିତି IT report ପାଇବେ। 41,464 ଟଙ୍କା ହଉଛି ଆପଣଙ୍କର NPS ଅଛି। ତ NPS ଗଲା ପରେ କ'ଣ କରିବେ? ସେଇ ଜାଗାରେ ଏଠି NPS ଲେଖିଦେବା ଯେ ଆମର NPS ବାବଦକୁ ଏତିକି ଟଙ୍କା ଡିଡକ୍ସନ ହଉଛି। ତାପରେ ଆସିଲା ସାଲାରୀ ସେଭିଂ LIC। ଯେହେତୁ ସାଲାରୀରୁ ମୋର ଯେତିକି ଟଙ୍କା ସେଭିଂ ହଉଛି, ତ ସେତିକି ଟଙ୍କା ଏଠି ଲେଖିଦେଲେ। ବର୍ତ୍ତମାନ କଥା ହେଲା କ'ଣ ନା ଆପଣଙ୍କୁ ଏଇଠି ଯୋଉ ଡିଡକ୍ସନ ଦେଖୁଛନ୍ତି, ଯୋଉ ନେଟ୍ ଅଣ୍ଡର ସାଲାରୀ, ଏଇ ଯୋଉ ଡିଡକ୍ସନ ପଏଣ୍ଟଟା ରହିଛି, 80C ହଉ ବା 80C ର ତିନିଟା ଅଛି, 80C C D ଅଛି। ଏ ଯୋଉ ଡିଡକ୍ସନ ପଏଣ୍ଟରେ ଆପଣ କେତେ ଟଙ୍କା ଯାହା ଡିଡକ୍ସନ କରିପାରିବେ? ଆପଣ 2 ଲକ୍ଷ ଟଙ୍କା ସେଭିଂ କରନ୍ତୁ, କିନ୍ତୁ ଏଠି ଦେଖେଇ ପାରିବେ କେତେ ପର୍ଯ୍ୟନ୍ତ ନା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଦେଖିପାରିବେ, ତାଠୁ ଅଧିକ ଦେଖିପାରିବେ ନାହିଁ। ଅର୍ଥାତ୍ 1,50,000 ଟଙ୍କା ଆପଣ ଡିଡକ୍ସନରେ ଦେଖିପାରିବେ, ମନେ ରଖନ୍ତୁ। ତେଣୁ ଏଠୁ ଅଧିକ ଆପଣ ଡିଡକ୍ସନ କରିପାରିବେ ନାହିଁ। ତେଣୁ ଆପଣଙ୍କ ପାଖରେ ଡିଡକ୍ସନ ମାନେ ଯେତିକି ଟଙ୍କା ବି ସେଭିଂ କରୁଛନ୍ତି, ତ ସେତିକି ଟଙ୍କା ଦିଅନ୍ତୁ। ଆଇଦର ଯଦି ସେଭିଂ ନ ହେଇପାରୁଛି, ତାହେଲେ ଆଉ କେତେଟା ପଏଣ୍ଟ ଅଛି, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ସେ ଗୁଡ଼ାକ ମାଧ୍ୟମରେ ଆପଣ ମଧ୍ୟ 1.5 ଲକ୍ଷ ଦେଖିପାରିବେ। ତ ଇନଭେଷ୍ଟମେଣ୍ଟ କ'ଣ ହେଲା ନା PF, PPF, insurance ବା LSS etcetera. ଆପଣ ଯୋଉଥିରେ ଯେତେ ବି ଇନ୍ସୁରାନ୍ସ ଆପଣ କରିଛନ୍ତି, ତ ଆପଣ କେବଳ RD କୁ କେବଳ ଦେଖିପାରିବେ ନାହିଁ ଏବଂ ଫିକ୍ସ ଡିପୋଜିଟକୁ ଦେଖିପାରିବେ, କିନ୍ତୁ ଆଉ କିଛି ଦେଖିପାରିବେନି। ତେଣୁ ମୋର ଗୋଟେ ସେଭିଂ ଅଛି କେତେ? 62,000 ସେଭିଂ ଅଛି। ତାପରେ ଅଛି ପଏଣ୍ଟଟା ଇନଭେଷ୍ଟମେଣ୍ଟ NPS maximum limit 50 ଟଙ୍କା। ଆପଣ ଯଦି NPS ରେ ଟାୟାର 1ରେ ଡାଇରେକ୍ଟ ଯଦି ଆଉ କିଛି ଟଙ୍କା ସେଭିଂ କରୁଛନ୍ତି, ତାହେଲେ ଏଠି 50,000 ପର୍ଯ୍ୟନ୍ତ ଆପଣ ଦେଖିପାରିବେ। କିନ୍ତୁ ଯଦି ନାହିଁ, ତାହେଲେ କିଛି ଲେଖିବା ଦରକାର ନାହିଁ। ତାପରେ ନେକ୍ସଟ ପଏଣ୍ଟ ରହିଛି ମେଡିକାଲ ଇନ୍ସୁରାନ୍ସ ସେଲ୍ଫ ପ୍ୟାରେଣ୍ଟସ୍। ମୁଁ ମୋର ବା ମୋର ଯୋଉ କପୁଲ, ତ ତାକୁ ଦେଖେଇ ପାରିବି। ପ୍ୟାରେଣ୍ଟସ୍ ହେଉଛି ପିତାମାତାଙ୍କୁ ମଧ୍ୟ ଦେଖିପାରିବି। ଯଦି ଇନ୍ସୁରାନ୍ସ ସେକ୍ଟରରେ ହେଲ୍ଥ ଇନ୍ସୁରାନ୍ସ ଆପଣ କରିଛନ୍ତି, ତାହେଲେ ଆପଣ ସେତିକି ଟଙ୍କା ଦେଖେଇ ପାରିବେ। ଆଇଦର ଏଠି କେତେ ଟଙ୍କା ହାଇଏଷ୍ଟ ଦେଖିପାରିବେ ନା ଏଠି 25,000 ଟଙ୍କା ପର୍ଯ୍ୟନ୍ତ ଆପଣ ଦେଖେଇ ପାରିବେ, ତାଠୁ ଅଧିକ ଦେଖିପାରିବେ ନାହିଁ। ତେଣୁ ଏଠି ଗୋଟେ ମୋର କେତେ ଅଛି ନା 7,000 ଟଙ୍କା ବୋଲି ଲେଖିଦେଲେ। ତାପରେ ମୋ ଡୋନେସନ କ'ଣ ଅଛି ନା ଏଇ ଯୋଉ ଗୋଟେ ଜାଗାରେ କ୍ରାଇସିସ୍ ହେଇଛି, ତ କ'ଣ ହେଲା, ମୁଁ ତାକୁ ଡୋନେଟ୍ କରିଛି। ଯେମିତିକି ଆମର ୱାର ଚାଲିଛି ବା ଆର୍ଥକ୍ୱେକ୍ ହେଲା ତୁର୍କୀରେ, ତ ତା ପାଇଁ ଡୋନେଟ୍ କରିଛି 8,000 ଟଙ୍କା। ମୋର ତା ପାଖରେ ଡକୁମେଣ୍ଟ ମଧ୍ୟ ଅଛି। ତ ତାକୁ କ'ଣ କଲି? ଡୋନେସନ ମୁଁ 8,000 ଟଙ୍କା ରଖିଲି। ତ 1.5 ଲକ୍ଷ ଟଙ୍କା ହେଉଛି ସେଭିଂ କରିବା କଥା। ତେଣୁ ଡିଡକ୍ସନ ହେଇସାରିଲା ପରେ ଗ୍ରୋସ୍ ସାଲାରୀ, ଯେତିକି ଗ୍ରୋସ୍ ସାଲାରୀ ଅଛି, ଏଠି ଦେଖନ୍ତୁ, 4,24,722 ଟଙ୍କା ଅଛି। ତ ଆମେ କ'ଣ କରିବା ନା ଡିଡକ୍ସନ 1,26,000 ମାଇନସ୍ କଲା ପରେ 2,41,542 ଟଙ୍କା ହେଉଛି ଟ୍ୟାକ୍ସେବଲ ଇନକମ୍। ମୁଁ ସବୁ କିଛି ଡିଡକ୍ଟ କରିସାରିଲା ପରେ ମୋ ପାଖରେ ଏତିକି ରହିଲା ଟ୍ୟାକ୍ସ ଦେବା ପାଇଁ। ଏତିକି ଟଙ୍କା, ମାନେ ଏଇ ଟଙ୍କାର ମୁଁ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦେବି, 2,41,542 ଟଙ୍କାର ଟ୍ୟାକ୍ସ ଦେବି। କିନ୍ତୁ ଆମର ଗାଇଡଲାଇନରେ ବର୍ତ୍ତମାନ କ'ଣ ଅଛି? ଏଇଠି ଦେଖନ୍ତୁ, ଅପ୍ ଟୁ କେତେ ପର୍ଯ୍ୟନ୍ତ ନା 2.5 ଲକ୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2,50,000 ଭିତରେ ଯଦି ଆପଣଙ୍କର ରହିଯାଉଛି ଟଙ୍କା, ତାହେଲେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତାହେଲେ ମୋର ଏଠି କେତେ ହେଲା ନା 2,41,500। ସବୁ କିଛି ଡିଡକ୍ସନ ମାଇନସ୍ କରିସାରିଲା ପରେ ପାଖରେ ଏତିକି ଟଙ୍କା ବଳିଲା ଯେ 2,41,542 ଟଙ୍କା ରହୁଛି। ତାହେଲେ ଆମର ଗାଇଡଲାଇନ କ'ଣ ଅଛି ନା 2.5 ଲକ୍ଷ ଟଙ୍କାରୁ ଅଧିକ ହେଲେ ଟ୍ୟାକ୍ସ ଦେବାକୁ ପଡ଼ନ୍ତା। ଯେହେତୁ 2.5 ଲକ୍ଷ ଟଙ୍କାରୁ ଅଧିକ ନାହିଁ, ତାହେଲେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ନେକ୍ସଟ, ଯଦି ଆପଣଙ୍କୁ ମନେ କରନ୍ତୁ 2.5 ଲକ୍ଷ ଟଙ୍କାରୁ ଆପଣଙ୍କର ଅଧିକ ମାନେ ସେଭିଂ ନାହିଁ, ଆପଣଙ୍କ ଏଠି ମନେକର 2,60,000 ହେଇଗଲା, ତାହେଲେ ଆପଣ କ'ଣ ହବ ନା 2,50,000ରୁ 5 ଲକ୍ଷ ଭିତରେ କ'ଣ ହବ ନା 5% ଯେତିକି ହବ ସେତିକି ଟଙ୍କା ଆପଣ ଦେବେ। କିନ୍ତୁ ଏଇଟା ରିବେଟ୍ ପାଇଯିବେ। ରିବେଟ୍ କେମିତି ପାଇବେ ନା ରିବେଟ୍ ଏମିତି ପାଇବେ, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି ଆଇଟିରେ, ଯଦି ଆପଣ 5 ଲକ୍ଷ ଟଙ୍କାରୁ ଅଧିକ ଆପଣଙ୍କର ମାନେ ହଉନାହିଁ, 5 ଲକ୍ଷ ଟଙ୍କା ଭିତରେ ଯଦି ଟଙ୍କା ରହୁଛି, ତାହେଲେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରିଟର୍ନ କରିଦେବ ଏଇଟା ଅନଲାଇନ କଲା ବେଳେ। କିନ୍ତୁ ଅଫିସରେ ବର୍ତ୍ତମାନ କ'ଣ କରିବେ ନା ଯେତିକି ଟଙ୍କା ଯଦି ଆପଣଙ୍କର ଏଇଠି ଦେଖାଉଛି, ସେତିକି ଟଙ୍କା ଅଫିସରେ ସାଲାରୀରୁ ମାଇନସ୍ କରିଦେବେ। ତେଣୁ ଆପଣ ଚେଷ୍ଟା କରନ୍ତୁ। ଏଜୁକେସନ ଲୋନ୍ ଅଛି, ଇଲିଜିବଲ ଡୋନେସନ ଅଛି, ଇଣ୍ଟରେଷ୍ଟ ସେଭିଂ ବ୍ୟାଙ୍କ ଆକାଉଣ୍ଟ କେତେ ଅଛି ଆପଣ ମାଇନସ୍ କରିପାରିବେ, ଯେଟା ବ୍ୟାଙ୍କ ର ଯୋଉ ଇଣ୍ଟରେଷ୍ଟ ମନି ବି ଆସିଥିବ ହେଲା କି, ତାପରେ ଯୋଉଟାକି ଆପଣ ସେଭିଂ ଆକାଉଣ୍ଟରେ ମାଇନସ୍ କରିପାରିବେ। ତାପରେ ଇଣ୍ଟରେଷ୍ଟ ପେଡ୍ ହୋମ ଲୋନ୍ ଯଦି କିଛି କରୁଛନ୍ତି ଏବଂ କିଛି ଡୋନେସନ କରୁଛନ୍ତି ବା ହ୍ୟାଣ୍ଡିକ୍ୟାପ ମାନଙ୍କୁ କିଛି ଦେଇଛନ୍ତି, ତାହେଲେ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ ସେଭିଂ କରିପାରିବେ। ତ ଏତିକି କମ୍ପ୍ଲିଟ୍ ଆସିଲା ପରେ କ'ଣ କରିବେ ନା ଏଠି ନିଲ୍ ଅଛି, ଏଠି ନିଲ୍ ଦେଖେଇଦେବେ। ତାପରେ ଅଛି ରେସିଡେଣ୍ଟାଲ ଏବଂ ଏଠି ଡିକ୍ଲାରେସନ ମଧ୍ୟ ଅଛି। ଆପଣ ଡିକ୍ଲାରେସନ ମଧ୍ୟ କରିବେ ଆଉ ଗୋଟେ ରେସିଡେଣ୍ଟାଲ ଆଡ୍ରେସ ନେଇକି ନିଜ ସିଗ୍ନେଚର ମଧ୍ୟ କରିବେ। ତ ଏତିକି ଜିନିଷ ଆପଣଙ୍କୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣ କ'ଣ କରିବେ? ପେ ପାର୍ଟିକୁଲାର ସହିତ ଆଟାଚ୍ କରି କପିଟିକୁ ଅଫିସରେ ଆପଣଙ୍କର ଆଟାଚ୍ କରି ଦେଇଦେବେ। ଯଦି ଭଲ ଲାଗିଲା, ନିଶ୍ଚିତ ଆପଣ ସବସ୍କ୍ରାଇବ କରିବେ, ନିଜ ସାଙ୍ଗସାଥି ଭିତରେ ଯିଏ ଅଛନ୍ତି ତାକୁ ସେୟାର କରିବେ ଆଉ କମେଣ୍ଟ ନିଜର ମତାମତ ଜଣାଇବେ। Thank you.